ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଫେବୃଆରୀ 19 ତାରିଖ, ମାନେ ମୁଁ ଜାନୁଆରୀ 19ରେ ବାହାଘର ହେଇଥିଲି। ମୁଁ ସେଇ ହିସାବରେ ଦେଖିବାକୁ ଗଲେ ଆଜି ମୋର ୱାନ୍ ମନ୍ଥ ଆନିଭର୍ସରୀ। ସେଥିପାଇଁ ସକାଳୁ ସକାଳୁ ମୁଁ ଆଉ ସାର୍ ମିଶିକି ଟିକେ ଠାକୁରଙ୍କୁ ପୂଜା କରିଦେଲୁ ଆଉ ଦୁଇ ଜଣ ଯାକ ମିଶିକି ପୂଜା କଲୁ। ସାର୍ ଟିକେ ଆଜି ଜଗନ୍ନାଥଙ୍କୁ ତୁଳସୀ ଚଢ଼େଇଲେ ଆଉ ଖାଲି ମାନେ ସେ ଝୁଣା ଫୁଣା ଦେଇକି ଖାଲି ଘର ସାରା ଧୂଆଁ କରିଦେଇଥିଲେ। ଆଉ ମିଶିକି ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସାର୍ ଟିକେ ଫେଲ୍ ମାରିଗଲେ ଆମର ଶଙ୍ଖ ଫୁଙ୍କିବାରେ। ଆଉ ଏମିତି ଭିଡ଼ିଓରେ ଆଗକୁ ଆମ ସହିତ ରୁହନ୍ତୁ, ଦେଖିବା ଆଜି ଦିନ ସାରା ଆମେ କ'ଣ କଲୁ। ବାହାରକୁ ଟିକେ ମନ୍ଦିର ବି ଯାଇଥିଲେ ହେଇଥାନ୍ତା, ବଟ୍ କାଲି ଆମେ ଯାଇଥିଲୁ ଗଡ଼ଖଙ୍କିରା ସେକେଣ୍ଡ ତାରିଣୀ ଟେମ୍ପଲ୍, ତେଣୁକରି ଥକି ଯାଇଥିଲୁ ବହୁତ ସାରା। ତେଣୁକରି ଦୁଇ ଜଣ ଯାକ ଭାବିଲୁ କି ଆଜି ଘରେ ଆମେ ଟିକେ ଭଲ ଭାବରେ ପୂଜା କରିବା।
ହାଇ ଫ୍ରେଣ୍ଡସ୍, ଆଜିକୁ ଆମର ମ୍ୟାରେଜକୁ ୱାନ୍ ମନ୍ଥ ହେଇଗଲା। ଆଉ ୱାନ୍ ମନ୍ଥ ଆନିଭର୍ସରୀ କେଜାଣି କେମିତି କ'ଣ ସେଲିବ୍ରେଟ୍ କରିବା, ବଟ୍ ସକାଳୁ ସକାଳୁ ଆମେ ଟିକେ ଠାକୁର ପୂଜା କରିଦେଇଛୁ ଆଉ ଟିକେ ମ୍ୟାଗି ବନେଇକି।
ଓହୋ।
କ'ଣ ଆଜି ଆନିଭର୍ସରୀ ବୋଲି ମ୍ୟାଗି ଖାଇବ ନା? ଟିକେ ମୋତେ ଖାଇଦେଲ। ୱାଓ, ଟିକେ ଧର ନା, ଟିକେ ଧର। ସେଟା ନୁହଁ, ଗୋଟେ ହାତରେ ଚଲେଇ ହଉନି, ଧର।
ସେଟା ପୁରା ବୋବାଲ ହେଇଛି।
ଆକ୍ଚୁଆଲି ଆଜି ଆମର ଚିକେନ୍ ବିରିୟାନୀ ହେବାର ଥିଲା, ବଟ୍ ମାମା ମନା କଲେ କି ଏବେ ସେ କ'ଣ ଗୋଟେ ତାଙ୍କର ଫିଷ୍ଟ ଥିଲା, ସେଥିରେ ଚିକେନ୍ ବିରିୟାନୀ ଖାଇଥିଲେ, ତାଙ୍କର ଆଉ ଇଚ୍ଛା ନାହିଁ। ତେଣୁକରି ପ୍ଲେନ୍ ଚିକେନ୍ ଆଉ ରାଇସ୍ ଟିକେ ବନେଇବା ଆଉ।
ୟାର 90% କ୍ରେଡିଟ୍ ମୋର ଆଉ 10% ତମର।
ହଁ, ମୂଳରୁ ଏଠିକି ଆସିନ, 90% କ୍ରେଡ଼ିଟ୍ ତମର। କେତେ ପୁରା ମସ୍ତ କଲର୍ ଆସିଛି ନା?
ହୁଁ।
ଟିକେ। ଟିକେ ଝୋଳ କରିଦେଲି ବୋଲି ଖାଲି ଟିକେ ଇଏ ହେଇଗଲା। ଟିକେ ଗୋଳେଇ ଦିଅ, ଗରମ ମସଲା ପଡ଼ିଛି ନା। ଝୋଳ କରିଦେଲି ବୋଲି ଖାଲି ଟିକେ ଇଏ ହେଇଗଲା। ଓହୋ।
ମତେ କାହିଁକି ହଟ ହଟ କରୁଛ?
ହଁ, ମୁଁ ତମକୁ ହଟ ହଟ କରୁଛି ନା। ବଡ଼ା ବଡ଼ା ସାର୍ ଏଇନା ପୁରା ହୋଟେଲ ଷ୍ଟାଇଲରେ ବାଢ଼ିଦେବେ, ଆଳୁ ଖଣ୍ଡେ ଖଣ୍ଡେ।
କିଶୋର ଭାଇ ମଟନ।
କିଶୋର ଭାଇନା ମଟନ୍ ଦେଖୁନ, ତାପରେ ପିସ୍ ଆସିଯିବ।
ସତରେ ସାଙ୍ଗମାନେ, ନିଜକୁ ବୋଲି ଟେକିକି କହୁନି, ବଟ୍ ଚିକେନଟା ଆଜି ପୁରା ମସ୍ତ ହେଇଥିଲା, ପୁରା A1 ଲାଗୁଥିଲା।
ହାଇ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଗଲାଣି ଆଉ ଆମେ ଗୋଟେ ସେକେଣ୍ଡ। ସନ୍ଧ୍ୟା ହେଇଗଲାଣି ଆଉ ମୁଁ ପୁରା ସଜବାଜ ହେଇକି ରେଡ଼ି। ଆଉ ଏଇଟା ହେଉଛି ମୋର ମାନେ ଆଜି ୱାନ୍ ମନ୍ଥ ଆନିଭର୍ସରୀ ପାଇଁ ଏଟାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଉ ଆର୍ଟିଫିସିଆଲ୍ ଜୁଏଲାରୀ ପିନ୍ଧିଦେଲି, କାହିଁକିନା ଏତେ ଗୋଦରେଜରୁ କାଢ଼େ ସେ ପିନ୍ଧି ଏତେ ଇଚ୍ଛା ହେଲାନି। ଛାଡ଼, ଜଷ୍ଟ ଏମିତି ଅଧଘଣ୍ଟାର କାମ, ଚଳେଇଦେବା କାମ, ଇଏ ଦେଖେ କାଢ଼େ ପିନ୍ଧି, ଛାଡ଼। ଆଉ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟରେ ସିଓର। ଆଉ ମୋତେ ତ ଏଇଟା ବହୁତ ପସନ୍ଦ ଲାଗିଥିଲା, ସେଇଥିପାଇଁ ଏଇଟା ନିଜ ଚଏସ୍ରେ ମୁଁ ଆଣିଥିଲି ବାଛିକି। ଆଉ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ହଁ, ଦେଖିବା ଚାଲନ୍ତୁ ବାହାରେ ସବୁ ପ୍ରିପାରେସନ୍ କେମିତି କ'ଣ ଚଲେଇଛନ୍ତି। କ'ଣ ଚଲେଇଛ ରେ?
ବନ୍ଦ କରିଦେବା।
ଆଇ ପୁରା ରେଡ଼ି। କାମ କର, ଖାଲି ପୋଜ୍ ଦେଲ।
ଠକି ଯାଉଛ।
କ'ଣଟା ଠକିଗଲି? ସମସ୍ତେ ପ୍ରାୟ ରେଡ଼ି ତ ହେଇଯାଇଛନ୍ତି, କିନ୍ତୁ ଡେକୋରେସନ୍ ଏପର୍ଯ୍ୟନ୍ତ ଖତମ ହେଇନି। ଡେକୋରେସନ୍ ମତଲବ ମୁଁ କହିଥିଲି କି କିଛି ଦରକାର ନାହିଁ, ଏମିତି ଗୋଟେ ନର୍ମାଲ୍ ଜଷ୍ଟ କିଛି ଗୋଟେ କରିଦେବ। ଏ ଦୁଇ ଭାଇ ଯାକ ବସିକି ସେ କ'ଣ ସେ ଆଗରୁ ଯେଉଁ ବର୍ଥଡ଼େ ଫର୍ଡ଼େ ମନଉଥିଲେ ନା କ'ଣ, ସେଗୁଡ଼ାକରୁ କ'ଣ ସବୁ ଡେକୋରେସନ୍ ସାମାନ ରଖିଥିଲେ। ଆଉ ଆଜି ଯାଇକି କ'ଣ କ'ଣ ସବୁ ନେଇକି ଆସିଛନ୍ତି, ସେଇଆକୁ ମିଶେଇକି ସେ ତାଙ୍କର ଗୋଟେ ଚଲେଇଛନ୍ତି ପାଲା। ଆଉ ଦେଖାଯାଉ ତାଙ୍କ ପାଲା କେତେବେଳେ ସରୁଛି। Feeling very bore.
ସାଙ୍ଗମାନେ, ମୋ ଡିଅର୍ ପତିଦେବ ଆଉ ଦେବରଜୀ ମିଶିକି ଆନିଭର୍ସରୀରେ ଦେଖୁନ କେମିତି ବର୍ଥଡ଼େ ଭଳିଆ ଡେକୋରେସନ୍ କରିଛନ୍ତି। ଟିକେ ମାଇଣ୍ଡ କରିବେନି, ଯାହା ହେଇଛି ଚଳେଇ ନେବା ଆଉ।
ପ୍ରେମର ମାନେ ବୁଝିବାକୁ ତୁମ ପ୍ରେମ ମତେ ବାନ୍ଧି ଦେଲା।
ସପନ ଯେତେ ସାଇତି ଥିଲି, ତୁମରି ପ୍ରେମ ପୂଣା ହେଲା।
ଊଣା ବି ନୁହେଁ, ଅଧିକ ନୁହେଁ, ଠିକ ତୁମେ ମୋର କଳ୍ପନା।
ଏଇ ମୋ ମନ ଚନ୍ଦନ ବନେ, ତୁମେ ମଳୟର ମୂର୍ଚ୍ଛନା।
ଜୋଛନାରେ ଭିଜୁ ଭିଜୁ ପାଇଲି ଯାହାକୁ, ସେ ତ ପୂର୍ଣ୍ଣିମାର ଗୋଟେ ଇନ୍ଦୁ ସାଥିରେ।
ओ करम खुदाया है, तुझे मुझसे मिलाया है, तुझ पे मर के ही तो मुझे जीना आया है। ओ तेरे संग यारा खुश रंग बहारा, तू रात दीवानी मैं जर्द सितारा। ओ तेरे संग यारा खुश रंग बहारा, मैं तेरा हो जाऊं जो तू कर दे इशारा।
ତାପରେ ସାର୍ ଏଇଠି ମୋ ପାଇଁ ଗୋଟେ କ'ଣ ଆଣିଥିଲେ କଷ୍ଟମାଇଜ୍ କରିକି, ପିଲୋ ଫିଲୋ କ'ଣ ଗୋଟେ ଆମର ରିସେପସନ୍। ଏଇ ଦେଖନ୍ତୁ, ରିସେପସନ୍ ଫଟୋକୁ ଦେଇକି, ବଟ୍ ସେ ଭୁଲି ଯାଇଥିଲେ, ପୁଣି ପଛରେ ଆଣିକି ଦେଲେ। ଆପଣମାନେ କମେଣ୍ଟରେ କହିବେ କି ଏ ପିଲୋଟି ଆପଣମାନଙ୍କୁ କେମିତି ଲାଗିଲା। ଫାଇନାଲି ସାଙ୍ଗମାନେ, ଏସବୁ ଥିଲା ଆଜି ଆମର ୱାନ୍ ମନ୍ଥ ଆନିଭର୍ସରୀର ଦିନ ସାରାର ତାମଝାମ। ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।
ଛୁରୀଟା।